ଫଟାଫଟ ଲୋଡ୍ କରିବା। ବର୍ତ୍ତମାନ ଗେଲି ବି ଫୋନ୍ କରିଥିଲେ, ସବୁ ଗାଡ଼ି ଭଡ଼ା ଗଲାଣି, ଆମ ଗାଡ଼ି ବର୍ତ୍ତମାନ ଯାଉନି। ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି କ'ଣ ସାଙ୍ଗମାନେ, ଆପଣମାନେ ଦେଖି ତ ଥମ୍ବନେଲ୍ କିଛି ତ ବୁଝିପାରିଥିବେ। ଆଜି ହେଲା ସାବିତ୍ରୀ ପୂଜା, ଆଉ ସେଥିପାଇଁ ଆଜି ସାବିତ୍ରୀ ପୂଜା କେମିତି କ'ଣ ଆମ ଘରେ ପାଳନ ହେଉଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗେଲି ଘରେ ଅଛନ୍ତି, ଆଉ ବର୍ତ୍ତମାନ ମୁଁ ବିଲ ପଟରେ ଅଛି, କାହିଁକିନା ଗାଡ଼ି ଧରି ସକାଳୁ ସକାଳୁ ମାର୍କେଟିଂର ଲଗେଇ ସାରିଲି। ଆପଣ ତ ଜାଣିଥିବେ ମୋର ଅଲରେଡ଼ି ଗାଡ଼ି ଆଣିଛି, ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ବ୍ଲଗ୍ କରିପାରୁନି। ଏବେ ଚେଷ୍ଟା କରିବି ବ୍ଲଗ୍ ରୋଜ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ବ୍ଲଗ୍ ଆଣିବା ପାଇଁ ନିହାତି ଚେଷ୍ଟା କରିବି। ଆଉ ଚ୍ୟାନେଲଟି ନୂଆ ଆସିଲେ ସାଙ୍ଗ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ମୁଁ ନିହାତି ଚେଷ୍ଟା କରିବି, ହେଲା। ତ ସକାଳୁ ସକାଳୁ ବର୍ତ୍ତମାନ ବିଲରେ ଅଛି ବର୍ତ୍ତମାନ। ଆଉ ବିଲର ଭ୍ୟୁଟା କ'ଣ ଆପଣମାନେ ଦେଖନ୍ତୁ। ଆଉ ବହୁତ ଦିନ ପରେ ମୁଁ ଏ ବିଲକୁ ଆସିଲି। ସେତେବେଳେ ଆସିଥିଲି 3-4 ବର୍ଷ ତଳେ ଆସିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବିଲର ଭ୍ୟୁଟା। ଆଉ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ଘର ଭିତରେ ଗେଲି କ'ଣ କରୁଛନ୍ତି ହେଲା, ଗାଧୁଆ ସରିଲାଣି କି ସରିଲାଣି। ଆଉ ବର୍ତ୍ତମାନ ଭୋକ ବି ବହୁତ ଜୋର ଲାଗିଲା, କାରଣ ଆଜି ସାବିତ୍ରୀ ପୂଜା, ସେଥିପାଇଁ ଉପାସ ରହିତେ ପଡ଼ିବ ମୋତେ। ଆଉ ଉପାସ ସାବିତ୍ରୀ ପୂଜା ସରିଲେ ପୁଣି ପେଟ ପୂଜା କରିବା। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଆଉ ଗେଲି ବର୍ତ୍ତମାନ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି, ହେଲା। ଦେଖିପାରୁଥିବେ ଏଇଟା ଆମର ଘର। ଆଉ ବର୍ତ୍ତମାନ ଗେଲି ଆମର ଯାଇଛନ୍ତି ଗାଧୋଇବା ପାଇଁ। ଆଉ କିଛି ଫଳ କାଲି ରାତିରେ ଆଣିଥିଲେ, ତାକୁ ବର୍ତ୍ତମାନ ସଜାସଜି ସରିଯାଇଛି। ଆଉ ଏଇଟା ଆମର ଚୁଡ଼ି ସଂସା ରଙ୍ଗ ସବୁ। ବର୍ତ୍ତମାନ ଯିବେ ଗେଲି ଗାଧଉଛନ୍ତି, ଗାଧୋଇ ସାରି ବର୍ତ୍ତମାନ ଯିବେ ମନ୍ଦିର କତିକି, ହେଲା। ଏଗୁଡ଼ା କିଛି ଫଳ ଅଛି ତା ଭିତରେ, ଦେଖିପାରୁଥିବେ ଫଳ। ଆଉ ଏଇଟା ଆମର ଠାକୁର ସ୍ଥାନ। କେମିତି ଲାଗୁଛି ଠାକୁର ସ୍ଥାନ ମତେ ନିହାତି କମେଣ୍ଟରେ ଜଣେଇବେ। ଗାଡ଼ି ଦେଖିବାରେ ଛକକୁ ପଳେଇ ଆଇଲି। ଆଉ ବର୍ତ୍ତମାନ ଗାଡ଼ି ଏଇଠି ମୋର ଠିଆ ହେଇଛି ଛକରେ। ଆଉ ଭଡ଼ା ଯେତିକି ବୋଲି ମୁଁ ଚିହ୍ନି, ସେଥିପାଇଁ ପଳେଇ ଜେଲି ଆମର ବାହାରି ନାହିଁ, ଜେଲି ବାହାରିନି, ନିହାତି ଧରିକି ଯିବା। ଆଉ ଦେଖିପାରୁଥିବେ ଏଇଟା ମୋ ଗାଡ଼ି। ଏବେ କିଛି ଲୋକ ଭାଇ ବିଲରେ ପଶିଲା, ମାନେ ମାସ ହେଲାଣି ଗାଡ଼ି ଆଣି, ମାସ ପରେ କୋଉଦିନ ବି ଗାଡ଼ି ବିଲରେ ପଶୁନି, ବର୍ତ୍ତମାନ ବିଲରେ ପଶିଲା। ବାଉଁଶ ଲୋଡ ହବ ଟେଣ୍ଟ ବାଲାର। ଏବେ ଖାଇ ନାହିଁ, ଉପାସରେ ଆଇଛି। ଗୋଟେ ଟ୍ରିପ୍ ସରିଲାଣି, ଆଉ ଗୋଟେ ଟ୍ରିପ୍ ପାଇଁ ଲୋଡିଂ ଚାଲିଛି। ଆଉ ବର୍ତ୍ତମାନ ଯାଇଛନ୍ତି ପିଲାମାନେ ବାଉଁଶ ଆଣିତେ, ଆଣି ଲୋଡ କରିକି। ଆଉ ଗେଲି ବର୍ତ୍ତମାନ ଘରକୁ ପହଞ୍ଚିଲା ବେଳେ ଗେଲି ପୁରା ରାଗି ତାତି ହେଇଯିବେ, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 11ଟା 12ଟା ହେଲାଣି। କାହିଁକିନା ମୁଁ ଭଡ଼ାରେ ଅଛି, ଗାଡ଼ି ମାନେ ଭଡ଼ା କରତେ ପଡ଼ିବ, ଘରକୁ ଦେଖିନେ ହବନି, ଘରକୁ ବି ଦେଖିତେ ପଡ଼ିବ, ଭଡ଼ା ବି କରତେ ପଡ଼ିବ। ସେଥିପାଇଁ ଭଡ଼ା ମୁଁ ପଳେଇ ଆଇଛି। ଆଉ ଗଲାବେଳେ 12ଟା 1 ହେଇଯିବ। ତା କରିଥିଲି କାହିଁକିନା ଉପାସ ମନା କରିଥିଲି ଗାଡ଼ି ନେବା ପାଇଁ, ଆଉ ମନା ବି କରିଥିଲି ଗେଲି ମୁଁ ଗାଡ଼ି ଯିମି ନା ଯିମିନି, କହିଲା ନା ଯାଅ, ଗୋଟେ ଦୁଇଟା ଭଡ଼ା କରିଦେଇ ପଳେଇ ଆସ, ତାପରେ ସାବିତ୍ରୀ କରିବା। କାହିଁକିନା ସେ ବି ଉପାସ ଅଛନ୍ତି, ରାଗିକି ତାତି ହେଇଥିବେ। ଆଉ ମୁଁ କହିଥିଲି 10ଟା 11ଟା ଭିତରେ ଭଡ଼ା ସାରିକି ଆସିମି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 11ଟା 12ଟା। ଆଉ ଦେଖିବା କ'ଣ ହଉଛି ଘରକୁ ଗଲେ ତାଙ୍କ ରିଆକ୍ସନଟା କ'ଣ କେମିତି କ'ଣ ହଉଛି ଦେଖିବା। ଭୋକ ତ ମତେ ତ ଭୋକ ଯେତେ ଲାଗିଲାଣି, ତାଙ୍କୁ ତ ଅଧିକା ଭୋକ ଲାଗିଥିବ। ମୁଁ ବି ରାତିରେ ଦିହ ଭଲ ଥିଲାନି, ସେଥିପାଇଁ ଲୋଡ଼ିଂ ଫୋଡ଼ିଂ କରିବା ପାଇଁ ମନ ଥିଲାନି। ଗେଲି ବାଧ୍ୟ କଲେ ବୋଲି ଗାଡ଼ି ନେଇକି ଆଇଲି। ଆଉ ଗାଡ଼ି ଆଣିତେ ଆଣିତେ ଭଡ଼ା ହେଇତେ ହେଇତେ ଜୁଟିତେ ଜୁଟିତେ ଭଡ଼ା ବର୍ତ୍ତମାନ ଟାଇମ୍ 10ଟା ହେଲାଣି। ଆଉ ଗୋଟେ ଭଡ଼ା ସରିଲାଣି, ଏଇ ଗୋଟିଏ ଭଡ଼ା କରିଦେଇ ଯିବା ଡାଇରେକ୍ଟ ଘରକୁ। ପୁରା ଗଳି, ଗାଁ ଭିତର ଗଳି ଦେଖିପାରୁଥିବେ। ଗଳିରେ ବର୍ତ୍ତମାନ ଗାଡ଼ି ଆସି ବିଲରେ, କାହିଁକିନା ଗାଡ଼ି ପଳେଇ ଆସିବ ଆରାମସେ, କିଛି ନାହିଁ। ମାଟିଟା ଓଦା ନୁହେଁ, ଟିକେ ଟିକେ ଓଦା ଅଛି। ଆଉ ଏଇଟା ଆମର ଲାଗୁଥିଲା, ପିଲାମାନେ ହାଣିକି ତାକୁ ଲେବୁଲ କଲେଣି। ଆଉ ଯିବା ଫଟାଫଟ ଲୋଡ଼ କରିବା, ଲୋଡ଼ କରି ଲାଗିଲାଣି ମୋତେ। ଘରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି, ହେଲା। ଖରା ବି ବହୁତ ହେଉଛି। କେଉଁ ଜାଗାରେ ବାଉଁଶ ଅଛି ଦେଖିବା, ଜାଗାରେ କେତେଟା ବାଉଁଶ ଅଛି, ଲୋଡ଼ିଂ ବାଉଁଶ ଗାଡ଼ିର ଲୋଡ଼ିଂ ହେଇଯିବ। ସେତିକି ନେଇକି ଘର ଭିତରେ ଖାଲି କରି ତାପରେ ଖାଇବା ଫାଇବା କରିବା, ହେଲା। ଆଉ ବୁଆ ଚାଲିଛି ବାଉଁଶ। ଯାଅ ଆପଣମାନଙ୍କର ଦେଖିପାରୁଥିବେ ମୁଁ ଛାଇ ଭଳିଆ, କାହିଁକି ବହୁତ ଖରା ହେଉଛି। ଆଉ ଅଳ୍ପ ଟିକେ ବାଉଁଶ ଅଛି, ଆଉ 10 20ଟା ଖଣ୍ଡେ ବାଉଁଶ ଅଛି। ଆଉ ସେ ପିଲା ଆମର ବୋଉଛନ୍ତି। ଆମେ ବର୍ତ୍ତମାନ ଛାଇ ପଳେଇ ଆଇଲି, କାହିଁକିନା ଖରା ବହୁତ ହେଉଛି ବିଲରେ। ଆଉ ବର୍ତ୍ତମାନ ଗେଲି ବି ଫୋନ୍ କରିଥିଲେ, କହିଲେ ଭୋକ ଲାଗିଲାଣି ଜଲ୍ଦି ଆସ। କହିଲେ ଠିକ୍ ଅଛି, ଭଡ଼ାରେ ଅଛି, ଆଉ ଗୋଟେ ଭଡ଼ା ପକେଇ ଦେଇ ମୁଁ ଯିମି, ତାପରେ ଦେଖିବା। ଆଉ ଯିବା ଡାଇରେକ୍ଟ ଘରକୁ। ଆଉ କେମିତି କ'ଣ ହେଇଛି ପ୍ରିପାରେସନ୍ଟା ଆମର ସାବିତ୍ରୀ ମୋ ପାଇଁ, ଆପଣମାନେ ତ ସରିଯାଇଥିବ ସାବିତ୍ରୀ। ଆଉ ମୋର ବର୍ତ୍ତମାନ ହେଲାଣି 1 ହେଲାଣି। ଆମର ବି ଗାଡ଼ି କାମ, ଆଉ କ'ଣ କରିବା, ଗାଡ଼ି କାମ ନିହାତି କରତେ ପଡ଼ିବ, କାହିଁକିନା ବସେନି ଗାଡ଼ି, ଖଟେଇତେ ପଡ଼ିବ ଗାଡ଼ିକୁ। ଗାଡ଼ି ଆଣିଛ ମାନେ ଖଟେଇତେ ପଡ଼ିବ। ଆଉ ଯିବା ଡାଇରେକ୍ଟ ଘରକୁ। ଆଉ ଘର କେମିତି କ'ଣ ଅଛି, ହେଲା। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଆଗକୁ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ।
କାହିଁକିନା ଗାଡ଼ିରେ ବ୍ୟସ୍ତ ରହୁଛି, ସେଇଥିପାଇଁ ଡେଲି ବ୍ଲଗ୍ ଆଣିପାରୁନି। ମୁଁ ଆଗକୁ ଚେଷ୍ଟା କରି ନିହାତି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆପଣ ଜଣାନ୍ତୁ ବ୍ଲଗ୍ କରିବା ପାଇଁ ମୋତେ ଭଲ ଲାଗୁଛି ନାହିଁ, ଆପଣଙ୍କୁ କେମିତି ଲାଗୁଛି ବ୍ଲଗ୍ଟା ମୋତେ ନିହାତି ଗୋଟେ ଗୋଟେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁଠି କେଉଁଠି ଭିଡ଼ିଓ ଦେଖୁଛନ୍ତି ମୋର, ସେଇଟା ବି ମୋତେ କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି ମୁଁ ଏଇ ଜାଗାର ଭିଡ଼ିଓଟା ମୋର ପହଞ୍ଚିଛି। ଦେଖିପାରୁଥିବେ, ଷ୍ଟାର୍ଟ ହେଲାଣି ଲୋଡ଼ିଂ, ଆଉ ପିଲାମାନେ ଲୋଡ଼ିଂ କଲେଣି। ଆଉ ବହୁତ ଖୁବ୍ ଶୀଘ୍ର ଲୋଡ଼ିଂଟା ସରିଯିବ, ତାପରେ ଘରକୁ ଯିବା। ଭୋକ ବି ଲାଗିଲାଣି। ଦେଖିପାରୁଥିବେ, ଘରେ ପହଞ୍ଚିଗଲା। ବର୍ତ୍ତମାନ ଗାଧୁଆ ପାଧୁଆ ବି ସରିଲାଣି, ଆଉ ଯିବା ଟିକେ ଭିତରକୁ, କ'ଣ ପ୍ରିପାରେସନ୍ ହେଇଛି ସାବିତ୍ରୀଙ୍କ ପାଇଁ। ଆଉ ଚାଲ ଯିବା ଭିତରକୁ, ଗେଲି କ'ଣ କ'ଣ ସଜାସଜି କରିଛନ୍ତି ଆପଣମାନେ ଦେଖେଇବେ ହେଲା। ଆଉ ଚାଲ ଯିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, କାହିଁ ଭୋକ ବି ଲାଗିଲାଣି ବହୁତ ଜୋରସେ। ରେଡ଼ି କଲେଣି, ପୂଜା ଆରମ୍ଭ ହବ। ଦେଖିପାରୁଥିବେ, ଏତିକି ଜିନିଷ ଲାଗିଗଲାଣି। ଆଉ ଭିତର ପୁରା ଦାନ୍ତ ସିନ୍ଦୁର। ଆଉ ଥରେ ବାହାଘର ହବ, ପୁଣି ଥରେ ଆମର ବାହାଘର ହବ। ଚାଉଳ କାହିଁ?
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ହେଲାଣି।
ଦେଖା ଚାହାଁ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର। ଜୀବନର ଏଇ ଚଲା ବାଟରେ।
ସବୁ କିଛି କାର୍ଯ୍ୟକ୍ରମ ସରିଲାଣି। ବର୍ତ୍ତମାନ ଟାଇମ୍ ବି ହେଲାଣି 2ଟା, ଆଉ ବହୁତ ଜୋରସେ ବି ଭୋକ ଲାଗିଲାଣି, ଖାଇନୁ ସକାଳଠୁ। ଆଉ ବର୍ତ୍ତମାନ ଯିବା ଖାଇବା। ଭିଡ଼ିଓଟି ସାଙ୍ଗମାନେ ଏଇଠି ଆଡ଼୍ କରୁଛି। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଜୟ ଜଗନ୍ନାଥ।